ୟୁଟ୍ୟୁବ୍ ଫ୍ୟାମିଲି, ସ୍ୱାଗତ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ବୁଡାଲ ବ୍ଲଗ। ଆଜି ମୁଁ ଚାଲିଲି।
ଆଜି ମୁଁ ଚାଲି ଯିବି ଘଟଗାଁ ତାରିଣୀ। ତ ସେଇଥିପାଇଁ ଆମ ଗାଡ଼ି ଦେଖୁନାହାନ୍ତୁ ଆସିଯାଇଛି। ପୁରା ଭୋରୁ ଭୋରୁ, ପୁରା ରାତି ସାରା ବସିକି ଆସିଲୁ, ସକାଳେ ପହଞ୍ଚିଲୁ। ତ କେତେ ଜୋରସେ କୁହୁଡ଼ି ମାଡ଼ିଛି, ଶୀତ ବି ପ୍ରବଳ ହେଉଛି। ତ ବର୍ତ୍ତମାନ ନାଳକୁ ଚାଲୁଛୁ ଗାଧୋଇବା ପାଇଁ। କୁହୁଡ଼ି ଦେଖିପାରୁଥିବେ କି କେତେ ଇଏ ରାସ୍ତା ପୁରା କିନ୍ତୁ କୁହୁଡ଼ି ମାଡ଼ିଛି ଚାରିଆଡ଼ୁ। ଆସିକି ବର୍ତ୍ତମାନ ଷ୍ଟାଣ୍ଡରେ ଆମେ ପହଞ୍ଚି ଯାଇଛୁ। ଆମ ଗାଡ଼ି ଦେଖି ନିଅନ୍ତୁ, ସେଇ ୟେଲୋ କଲର୍ ଗାଡ଼ି ତ ଆମେ ଥୋଇ ଦେଇଛୁ। ଆମ ଫ୍ୟାମିଲି ସହିତ ଚାଲିଲୁ ଆମେ ବର୍ତ୍ତମାନ ଭୋଗ କିଣି।
ସମସ୍ତେ ଆସିଗଲେ।
ଗାଡ଼ି ରହିଲା, ତ ଆମେମାନେ ବାହାରି ଗଲୁ ମାଙ୍କ ଦର୍ଶନ ଉପଲକ୍ଷେ।
ଫ୍ୟାମିଲି ଟୁର୍ ପିକନିକ୍।
ଫାଷ୍ଟ ଆମେ ଯାଉଛୁ ଭୋଗ କିଣିବୁ। ବର୍ତ୍ତମାନ ଚାଲି ଚାଲି ଚାଲିଲୁ ଆମେ। ଏଇଠି ହେଉଛି ଗାଡ଼ି ଷ୍ଟାଣ୍ଡ। ବଡ଼ ଗାଡ଼ି ଆଣିଲେ ଫ୍ୟାମିଲି ସହିତ ଆପଣମାନେ ଆସିକି ଏଇଠି ଗାଡ଼ି ରଖି ନିଅନ୍ତୁ। ତାପରେ ଆସିଲି ଭୋଗ କିଣିବା ପାଇଁ। ଭୋଗ କି ସୁନ୍ଦର ଭାବେ କିଣା ହେଉଛି ଦେଖି ନିଅନ୍ତୁ।
ଖାଲି ନଡ଼ିଆ 5 ଟଙ୍କାରେ କେହି ଦେବେନି।
ନାଇଁ ଆଜ୍ଞା, 50 ଟଙ୍କା ଲେଖା କାଟିଲି ଫାଷ୍ଟ ବହିଟା ବୋଲି।
ସତରେ ସୁନ୍ଦର ଗୀତ ବୋଲେ। ମା ଲୋ ମା, ଜଗତ ଜନନୀ ମା ତାରିଣୀ, ଘଟଗାଁରେ ରହିଲୁ ଯାଇ ଘଣ୍ଟ ଘୋଡ଼େଇ ରଖିଲୁ ତୁ, ଜଗତର ତୁ ହିଁ ରାଣୀ, ତୁ ପରା ମୋର ମା ତାରିଣୀ। ଜୟ ମା ତାରିଣୀ, ଜୟ ମା।
ସୋ ଫାଇନାଲି ଆସିକି ତାରିଣୀ ମାଙ୍କ ଗେଟ୍ ସାମ୍ନାରେ ଛିଡ଼ା ହେଇଯାଇଛି। ଆପଣମାନଙ୍କୁ ବି ଦେଖାଉଛି, ଆପଣମାନେ ବି ଜାଣିପାରୁଥିବେ ଇଏ ହେଉଛି ତାରିଣୀ ମାଙ୍କ ମନ୍ଦିର। ତ ଆପଣମାନଙ୍କୁ ମୁଁ ଭିତରକୁ ନେଇପାରୁନାହିଁ, କାହିଁକିନା ମୋବାଇଲ ଆଲାଉ ନାହିଁ, ସୁଟିଂ କରିବା ପାଇଁ ବି ଆଲାଉ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ବାହାରର ଦୃଶ୍ୟ ସବୁ ଦେଖାଉଛି।
କିଏ ଦେଲା ମ?
ତ ବର୍ତ୍ତମାନ ଦେଖି ନିଅନ୍ତୁ, ଦର୍ଶନ ସାରିକି ମାଙ୍କ ପାଖରୁ ଆସିଲୁ, କାହିଁକିନା ଭିତରେ ଆଲାଉ ନାହିଁ।
ଚାଲ ଯିବା।
ତ ସେଇଥିପାଇଁ ମୁଁ ଆପଣଙ୍କୁ ସବୁ ଦେଖାଉଛି ବାହାରୁ। ତ ଦେଖି ନିଅନ୍ତୁ, ମୋ ସହିତ ବି ଆପଣମାନେ ବି ଆସନ୍ତୁ, ମାଆଙ୍କୁ ଦର୍ଶନ କରିବା। ଆଉ ହଁ ଆଜ୍ଞା, ମୁଁ ଆପଣ ସମସ୍ତଙ୍କ ପାଇଁ ଗୁହାରି କରୁଛି, ଆପଣ ମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ସବୁବେଳେ ମା ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ମା ତାରିଣୀ। ପ୍ୟାର ସେ ଯେହେତୁ ଭିତରକୁ ଆଲାଉ ନାହିଁ, ସେଥିପାଇଁ ଆପଣଙ୍କୁ ମୁଁ ବାହାର ସବୁ ଦୃଶ୍ୟ ଦେଖାଇ ନେଉଛି, ଦେଖି ନିଅନ୍ତୁ। ଆପଣମାନେ ଯିଏ ବି ନ ଆସିଥିବ, ତ ଆପଣମାନେ ଭଲସେ ପୁରା ବଢ଼ିଆ ଭାବେ ଦେଖିପାରୁଥିବେ। ପୁରା ଫେମସ୍ ଜାଗା। ଆଉ ଇଏ ହେଉଛି କେନ୍ଦୁଝରର। ତ ଆପଣମାନଙ୍କୁ ବଢ଼ିଆ ସେ ଦେଖାଉଛି। ତ ଏପଟେ ଫଟୋ ଉଠାଉଛନ୍ତି ଭାଇମାନେ। ତ ଦେଖି ନିଅନ୍ତୁ, ଘଟଗାଁ ବାସିନୀ ମା ତାରିଣୀ। ପୁରା ଭଲସେ ଫଟୋ ଉଠାଉଛନ୍ତି। ମୁଁ ବି ଟିକେ କହିଲି, ଟିକେ ଆପଣମାନଙ୍କୁ ଫ୍ରଣ୍ଟଲି ଦେଖେଇଦେବି। ତ ଏଇଠି ସବୁ କ'ଣ ଅଛି ମୁଁ ବି ଠିକ୍ସେ ଜାଣିନାହିଁ। ତ ଚାଲନ୍ତୁ ଏଇପଟେ ଦେଖିବା କ'ଣ ଅଛି କ'ଣ ନାହିଁ। ଦେଖିନିଅନ୍ତୁ, ଏପଟେ ସବୁ ବଢ଼ିଆ ଭାବେ ଗଛ ଲାଗିଛି। ଏଠି ଶାଳୁଆ ବଣେ ମା ଥିଲେ, ତ ସେଇଥିପାଇଁ ଶାଳୁଆ ବୁଦା ଥିଲା, ତ ସେଇଥିପାଇଁ ଆପଣମାନଙ୍କୁ ବି ଦେଖାଉଛି। ଜଗତର ତୁହି ରାଣୀ, ତୁ ପରେ ମୋର ମା ତାରିଣୀ। ଗୋବିନ୍ଦ ଭଞ୍ଜ ଆଣିଲେ ଯାଇ ଶାଳୁଆ ବଣେ ରଖିଲେ ନାହିଁ। ତ ମା ତାରିଣୀ ଶାଳୁଆ ବଣେ ଥିଲେ। ତ ଆପଣମାନେ ଦେଖିପାରୁଥିବେ ଶାଳୁଆ ବଣ କେମିତି ଭାବେ ଏବେ ଡେଭଲପିଂ ହେଇଯାଇଛି। ତ ବହୁତ ହି ସୁନ୍ଦର ଲାଗୁଛି, ବ୍ୟୁଟିଫୁଲ୍ ଲାଗୁଛି ପ୍ଲେସ୍। ଆଉ ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମାଆଙ୍କୁ ଭଲ ପାଇଥିବେ, ତ ନିଶ୍ଚିନ୍ତ ଭାବେ ମା ତାରିଣୀ କମେଣ୍ଟ ଦିଅନ୍ତୁ। ଜୟ ମା ତାରିଣୀ ଆପଣମାନେ କମେଣ୍ଟ ଦେବେ ବୋଲି ମୋର ଆଶା ଅଛି। ଦେଖିନିଅନ୍ତୁ, ଆପଣଙ୍କୁ ମୁଁ ଖାସ୍ ଦେଖିବା ପାଇଁ ମୋ ଫ୍ୟାମିଲି ସହିତ ମୁଁ ପିକନିକ୍ ଆସିଛି, କିନ୍ତୁ ମୋ ଫ୍ୟାମିଲି ଗଲେଣି। ଆପଣମାନଙ୍କୁ ଖାସ୍ ମୁଁ ଦେଖିବା ପାଇଁ ଏପଟ ସେପଟ ସବୁଆଡ଼ୁ କ୍ୟାମେରା ରାଉଣ୍ଡିଂ କରିନା ଆପଣମାନଙ୍କୁ ଦେଖାଉଛି। ଆଶା କରୁଛି ଆପଣମାନେ। ଇଏ ହେଉଛି ଘଟଗାଁର ବସଷ୍ଟାଣ୍ଡ, ନୂଆ କରାହେଉଛି, ଯେଉଁଟାକି ଆମ ମନ୍ଦିର ପାଖରେ ବସଷ୍ଟାଣ୍ଡ। ତ ସେଇଥିପାଇଁ ଏପଟେ ବସଷ୍ଟାଣ୍ଡ କରାହେଉଛି। ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ ଆଗୁଆ। ଏ ବସଷ୍ଟାଣ୍ଡ ପୁରା ଓପନିଂ ହେଇନାହିଁ।